ହଇ ହଇ।
ଆଜି ସାର୍ ଡାଲମା ବସଉଛନ୍ତି।
ଆଜ୍ଞା। ଆମ୍ବଡ଼ା ଏଇଟା ବଡ଼ ରୁଷିଆଟା ଆଜି ବାହାରିଛନ୍ତି ହେଲା। ଆଜି ସବୁ କରିଦେବେ, ଖାଲି ଖାଇବ ତମେ। ଏ ଦେଖ ବସିଛି, କି କରୁଛ କୁହ? ମୁଁ ବୁଲି ନାହିଁ, ଏଇନା ଖାଇ ଖାଇ ମନେ ପକଉଥିଲି ସେଇଠି। ମୁଁ ମନେ ପକଉଥିଲି ବସିକି ଏଠି। ତାର ନମ୍ବର ନାହିଁ। ସେ ନାଇଁ ମୋ ତାଙ୍କର ପୂଜା। ନିନି। କିଏ ହେଲା କୁହ? ଏବେ
ଭାତଟା କିଏ ଆଣେ, ଯେଟାରେ ଭାତ ବସାଏ, ଯେଟାରେ ଭାତ ବସାଏ ସେଇଟା ମାଜିକି ଆଣିବ।
ସିଝି ସାରିକି ପଛର ଫୁଟଣ ଭୃଷୁଙ୍ଗା ପତ୍ର ଯାଇଥିଲ।
ପପେୟା ଆଣିଲ କି?
ହଁ, ପୁରା ମୁଁ ଭୁଲିଗଲି କେତେ ଭୃସଙ୍ଗା ପତ୍ର ଆଣିଥିଲି।
ହଉ ଯିବା।
ସାର୍ ତ ଏଇଠୁ ପାଚିରି ନେଇକି ପଳେଇଲେ।
ସେଇଟା। ସମସ୍ତେ ଦେଇଦିଅ।
ନାଇଁ ଯାଉନି। ଆଳୁ ନେଇ ଆସ ତ, ଅଛି ନା?
ଥାଉ ତାର।
ମୁଁ ନେଇ ଆସୁଛି, ସାନ ସାନ ଆଳୁ ଅଛି, ଦି ଫାଳ କରିକି ପକଉଥାଅ ପରିବା।
ହଁ, ମୁଁ ପକେଇ ଦଉଛି। ଆଉ ଆଳୁ ନାହିଁ ନା, ଭଲ ଲାଗିବନି। ଡାଲମାରେ ଆଳୁଟା ମେନ୍ ନା।
ଆଉ ଗୋଟେ ଭୁଲି ଯାଇଛନ୍ତି ବୋଧେ, ଭୁଲି ଯାଇଛନ୍ତି ବୋଧେ।
ହଁ, ଭୁଲି ଯାଇଛନ୍ତି।
ନାଇଁ ତ।
ତୋର ଫୋନଟା କାଇଁ? ମୋବାଇଲ ନାହିଁ ନେ ନା ପୁଅ।
ଗୁଡ଼ରେ ପକେଇ।
ଅଗର କିଏ ଆଉଛି ତମର? ଇଟଲି ସାଙ୍ଗଟା ନେଇକି କିଏ ରଖୁଛି? ଇଟଲି ସାଙ୍ଗଟା ଆଣ ତ। ଅଗର ଇଟଲି ସାଙ୍ଗଟା ଆଣ। ହଁ, ସେପାଇଁ ସବୁ ଉତ୍ପାତ ହଉଛି।
ଏ।
ଭାଙ୍ଗିଦେ ତୁ ଲାଷ୍ଟ ଯା।
ଆସିବେ ଆଉ।
ତୋ ଭାଇ କିଏ ଅଛି?
କେତେ, ଅଧା କିଲୋ?
ସବୁ ଦେଇଦେବା।
ଚେୟାରରେ ବସିବେ କି ସେମିତି କରିବେ? ସେମିତି କରିପାରିବେନି, ଚେୟାରରେ ବସିବେ।
ଫୁଟୁଛି, ଆଉ ଟିକେ ଫୁଟିବ। କେଟକି ହେଇଗଲା।
ହଁ, ଟିକେ ଟିକେ ହେଇଯାଏ। ଲୁଣଟା ଟିକେ ଚାଖିକି ଦିଅ। ମୁଁ ଟିକେ ଅଳ୍ପ ଟିକେ ଲୁଣ ଦେଇଥିଲି ସେ।
ଲୁଣ ଚାଖିବ କେମିତି? ଟିକେ ଇଏରେ ପକା ହେଇନି।
ଟିକେ ଚୁଲିରେ ପକେଇ।
ଚେୟାରଟା ଦେଇଦିଅ ସିଆଡ଼େ ନେଇ ତ।
ଏଠି ଇଏ ହେଇଯିବ।
କି କହିଲେ?
ହଁ, ଇଏ କରିବ।
ପୂଜା କରିବ ବୋଧେ।
ଲୁଣ ଟିକେ ସିଝେଇଯିବ।
ସିଝେଇଲା ବେଳେ ଦେଇଛି।
କେଜାଣି, ଚାଖନା ଟିକେ।
ଭିଡ଼ିଓ। ହଁ।
ବାବା କିଶୋର।
ସେ ଗ୍ୟାସଟା ବସେଇ।
ତେଜପତ୍ର ଡବାଟା ଛେଣି ଦବ।
ପାଇବି ନା।
ପାଇବ ପୁରା ଉପର ଥାକରେ ପୁରା ବଡ଼ ଟମାଟର ଅଛି।
ଯାରେ ଅଦା ଟିକେ ଆଣ ଯାଅ।
ସବୁ ତେଲ ଦେବି କହୁଛ ତ ନା କି କହୁଛ?
ହଁ, ଦେଇଦେ ନା, ଥାଉ ଟିକେ।
ଟିକେ କି ରହିବ?
ସରିଲା ତ।
ହଁ, ଆଉ କିଟା କରିବ?
ଯାଅ ପା, ମୁଁ ଇଏ ଆଣେ, ଅଦା ଆଣେ। ରୁହ ରୁହ, ତେଲଟା ତାତୁ।
ତାତି ଯାଉ।
ତାତିଲେ ଯାଇକି।
କେତେ ଦେବି ଲୋ? କେତେ ଦେବି? ତାତିନି ତ ତୁମେ ପକେଇଦେଲଣି।
ତାତି ଯାଉ, ତାତି ଯାଉ, ତାତି ଯାଉ।
ତାତି ଯାଉ ବୋଲେ ବାସ୍ନା ହବ।
ବାସ୍ନା ତେଲଟା ଖାଲି ଭାସିବ ଉପରେ।
ହଁ, ଟିକେ ତାତି ନ ତାତିଲେ।
ବିଲାତି ପକଉଥାଏ, ଅଦାଟା ପଛରେ ପକେଇଲେ ବି ଚଳିବ।
ହଁ।
ହଳଦୀଟା ଯେ।
ଫୁଟଣ କାଇଁ ଗଲା?
ସିଆଡ଼େ।
ଦିଅ ନା ଲିନୁ, ଟିକେ କମେଇ ଦିଅ ନାଇଁ ସେଇଟା।
ଆଉ ଟିକେ ବୋଧେ ଫୁଟଣ।
ଆଉ ଟିକେ ଦେଇଦିଅ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ ପା, ଆଉ ଟିକେ ଫୁଟଣ ଦିଅ। ରୁହ ରୁହ ରୁହ, ଫୁଟଣ ହେଇଯାଉ। ହଁ, ବିଲାତି। କଲର ଦିଅ ଯେ, ଲଙ୍କା ଗୁଣ୍ଡ ନେଇଦିଅ।
ଅଙ୍କଲ ବି ଖାଇପାରିବେ।
ହଁ ପରା, ଖାଇପାରନ୍ତି।
ନାଇଁ, ଆମର ବି ଇଏ ଜିରା ଇଏ ଡାଲମା କରେ ଗୁଲମରିଚ।
ନାଇଁ, ଆଉ ରାଗ ଦରକାର ନାହିଁ।
ଏଇଟା କିଛି ଟିକେ ଲାଲ ସୁନ୍ଦର ଦେଖାଯିବ।
ହଁ, ଏଇନା ଦିଅ, ନା ଢାଳିଦେବା।
ଏନେ ଧରିକି ଢାଳିଦେଲେ ହେଇଯିବ।
ହଁ, ଦିଅ, ହଁ, ବାପା ଢାଳିଦେବା।
ରୁହ, ଆଉ ଟିକେ କମେଇଦେବ।
ତଳ ଚଲା ତ ପା।
ଦିଅ।
ଚଲେଇ ଦିଅ, ଚଲେଇ ଦିଅ, ଚଲେଇ ଦିଅ।
ଏଇଟାରେ ଲାଗିଯାଇଥିଲା।
ହେଇଗଲା କଲର।
କଲର ହେଇଗଲା।
ରୁହ, ଫୁଟିନି ଫୁଟିନି।
ଦିଅ, ଏଇନା ଅଙ୍କଲ ବାପା ଢାଳି।
ପଡିଛି ନା, ଟିକେ ଫୁଟିଯାଉ, ଟିକେ ଫୁଟିଯାଉ ତାପରେ।
ହଁ, ତାପରେ ଇଏ ଦେଇଦେବ। ଅବା ଦେଖିକି ଦବ।
ହଁ।
ତୁମେ ବସିଛ ତ? ପାଣି ନେଇକି ଆସ, ଦେଖି ଅଟୋ କଥା କହିଦେବି।
ଜିରା ଲଙ୍କା
ଜିରା ଲଙ୍କା ଗୁଣ୍ଡ ରାଗ ହବ।
ଚାଲ। ଧର।
ରାଉତ ଭାଇ ଅଛନ୍ତି, ହେଲେ ଦେଇଦେବ ଲୋ, ତାଙ୍କୁ ଟିକେ ଦେଇଦେବ। ତମେ ଏଇଟା ଧୁଅ ହେଲା, ମୁଁ ପଣା ଟିକେ କରେ। ଏଁ?
ପାଟି କର ନାହିଁ ନା, ସାର୍ କହୁଛନ୍ତି ମୋର ବେଳେ କହିଦଉଛି, ତାର ବେଳେ ପାଟିରେ କହୁଛି।
କି ହେଲା? ଛୁଆ ଶୋଇଲା?
ଲାଗା ଆନ୍ତେ ଡେରି ହେଲା, ଆଉ କରିବ। ଏଇ ଯେ ଏଇ ନଡ଼ିଆ ଟିକେ ନେଇଯାଉଥିବେ, ପକେଇବେ ପରା କହୁଛନ୍ତି।
ଆଉ ନଡ଼ିଆ କିସ ସରି ହେଇଗଲାଣି ଡାଲମା, ଏଠୁ ଟିକେ ପକେଇଦେଲେ।
ହଁ, ତାର ଚାମଚଟା ବି ଅଛି ନା?
ଦିଅ।
ନିନି ଯେ ସୁଇଚ୍। ହେଁ? କହିଲା କୁଟିକି ଆଣିବି। ସେଟା ଟିକେ ଧୁଇତେ ପଡ଼ିବ, ରସୁଣ ହେଇଥିବ ଯଦି।
ଜୟନ୍ତୀ ପବିତ୍ର ଏ ପଣା ସଂକ୍ରାନ୍ତି। ଶ୍ରୀମନ୍ଦିରେ ହୁଏ ପାଳନ ନୀତିକାନ୍ତି ପୂଜା ବିଧାନ, ଭାବ ଭକ୍ତିରେ ଅରଚନା। ବେଢ଼ା ସାରା ଯେ ଆରାଧନା। ମଙ୍ଗଳାଳତୀ ଅବକାଶ। ସକାଳ ଧୂପ ହେଲେ ଶେଷ। ମନ୍ଦିର ଦକ୍ଷିଣ ଘରୁଟି ହନୁମାନ ମୂର୍ତ୍ତି ଆସନ୍ତି, ରତ୍ନ ସିଂହାସନେ ବିଜେଟି। ପୂଜା ଅର୍ଚ୍ଚନା ହୁଅନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି ହନୁମାନ। ମୁକ୍ତି ମଣ୍ଡପ ନିକଟରେ ବିମାନ ଥାଏ ଯେ ସେଠାରେ, ବିମାନେ ହନୁମାନ ବିଜେ। କାହାଳି ଘଣ୍ଟ ଘଣ୍ଟା ବାଜେ। ବିମାନରେ ପ୍ରଭୁ ଯାଆନ୍ତି। ପଣ୍ଡା ଆଜ୍ଞାମାଳ ଘେନନ୍ତି। ବିମାନ ବଡୁ ସେବକେ ତ ବିମାନ ବୋହିଥାନ୍ତି ସେ ତ, ଚାରିଦ୍ୱାରେ ବିମାନ ଯାନ୍ତି। ବେଢ଼ା ପରିକ୍ରମା କରନ୍ତି।
ନାଣ୍ଡି ଖାଇବୁ? ଡାଲମା ଟିକେ ନେ।
ଖଟା ହଁ।
ଟିକେ ଖଟା ଦେବି?
ଖାଅ।
ଭାତ, ତୋର ଭାତ।
ଆଉ ନାହିଁ। ସେଇଟା ଭଲ ଲାଗୁନି।
ତାକୁ ଗୋଟେ ବେଲୁନ ଦେ।
ହଷ୍ଟେଲରେ ବି
ଦବ ଲେଖା ଦାଦା, ଦବ ଲେଖା ହେଲା।
ବସ୍ତା ମାନେ କି ବଡ଼ ବସ୍ତା
ସେଟା କି ମୁଁ ବି ଜାଣିନି।
କିଛି ନାଇଁ ଉଠେଇ ଆମର ହୁଏ ଫଙ୍କସନଟା ଥରେ ବରଷ କି ଆଉ।
ତାକୁ ନା ନେପାକୁ।
ମତେ ନା ସେଇ ସେ ତା ସେ ମାନେ।
ଦେଖ। ଆଜ୍ଞା ନଉଛି।
ଗେଲି।
ଏପଟରେ ଦେଖ।